ୟୁଟ୍ୟୁବ ବର୍ତ୍ତମାନ ରୂପା ପିଣ୍ଟୁ ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ ଦେଖିବା ପାଇଁ ପାଗଳ। ରୂପା ପିଣ୍ଟୁର ଭିଡ଼ିଓ କେତେବେଳେ ଆସିବ?
ଓଡ଼ିଶାର ସାରା ଦର୍ଶକମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଯାହା ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି ଆମକୁ।
ମୋର ଗୋଟେ ଅଭ୍ୟାସ ହେଲା, ମୁଁ ଟିକେ ପ୍ରତିକୂଳ ପରିସ୍ଥିତିରେ ପହଁରିବାକୁ ମୋତେ ଭଲ ଲାଗେ
ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଯାହା ହଉ, ମାନେ କ'ଣ କହିବି, ମାନେ ମୁଁ ବି ନିଜେ ଜାଣିପାରୁନି। ଯାହା ହଉ, ମାନେ ଏମିତିକି ଆମେ ବି କେବେ ଭାବିନୁ ଯେ କି ଆମେ ଏଇଟା କଲେ ଆମକୁ ଲୋକମାନେ ଭଲ ପାଇବେ, ସେମିତି କିଛି ନାହିଁ।
ଏବଂ ଯାହା କୁହାଯାଏ ତାର ବିପରୀତରେ କ'ଣ ଥାଏ, ମୁଁ ତାକୁ ଟିକେ ଖୋଜିବାକୁ ଚେଷ୍ଟା କରେ।
ତ ଆମେ ଘରେ ଏମିତି ଯାହା ବି ହୁଏ, ଆମେ ସେମିତି ପୁରା ନ୍ୟାଚୁରାଲ୍ କରିକି ହିଁ ଦେଖାଉ।
ତେଣୁ ଆମେ ଯେଉଁ କହୁଛେ ମଡ଼ର୍ଣ୍ଣ ଏଜ୍, ମଡ଼ର୍ଣ୍ଣ ସୋସାଇଟି,
ତ ସେଇଥିରେ ଲୋକମାନେ ଆମକୁ ଭଲ ପାଉଛନ୍ତି।
ଗୋଟେ ନୂଆ ଜିନିଷ କରୁଛେ।
ତ ସୋ thanks ସମସ୍ତଙ୍କୁ
ମୁଁ
ଆଉ ଗୋଟେ
ମୋ ତରଫରୁ।
ସେଇଟା ଦିନେ ମୋ ମନକୁ ଗୋଟେ କଥା ଆସିଲା
କଥା, ଆପଣ ଯାହା ବି ଘରେ ଯାହା ବି ହେଉଛି ଆପଣଙ୍କର ନୀତିଦିନ ଘଟଣା, ଆପଣ ସେଇଆ ହିଁ
ଆଜ୍ଞା।
ଯେ ଆଜି ଆମେ
ଦେଖନ୍ତି।
ଆଜ୍ଞା।
ଯେଉଁଟାକୁ ନୂଆ କହୁଛେ,
ସେମିତି କିଛି ନାହିଁ ଗୋଟେ ଜିନିଷ ଏଇଟା ଇଏ ହେବ, ଏଡ଼ିଟିଂ ହେବ, ପଡ଼ିବ, ସେମିତି କିଛି ନାହିଁ। ଆପଣ
ନାଇଁ, ସେମିତି
ସେ ଆସନ୍ତାକାଲି
ଘରେ ଯାହା ଘଟେ ଆପଣ ତାହା
କିଛି ବି ନାହିଁ।
ପୁରୁଣା
ଆଜ୍ଞା।
ଲୋକମାନଙ୍କୁ ଦେଖାନ୍ତି।
ଆଜ୍ଞା।
ଏବଂ ଗତକାଲି ଯେଉଁଟା
ତ ଦର୍ଶକ ସେଇଟାକୁ ପସନ୍ଦ ବି କରୁଛନ୍ତି।
ଆଜ୍ଞା।
ତ ସେ ଯେଉଁମାନେ ଦର୍ଶକ
ପୁରୁଣା ଥିଲା, ସେ ସେତେବେଳେ ନୂଆ ଥିଲା।
ଆଜ୍ଞା।
ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ ଭାଉଜ, ଆପଣଙ୍କ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବରେ?
ତେଣୁ ସବୁ କିଛି ମଡ଼ର୍ଣ୍ଣ, ଇଏ ହିଷ୍ଟ୍ରି ହୁଏ, ପୁରୁଣା ବି ହୁଏ।
ସେମାନଙ୍କୁ କ'ଣ କହିବି, ମୁଁ ତ ହୃଦୟରୁ ଧନ୍ୟବାଦ ଜଣାଉଛି।
ତଥାପି ତତ୍କାଳୀନ ସମାଜରେ ସମସାମୟିକ ଘଟଣାବଳୀକୁ ନୂଆ ବୋଲି କୁହାଯାଏ।
ଯାହା ହଉ, ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି, ଆପଣମାନଙ୍କ ହୃଦୟରେ ଆମକୁ ସ୍ଥାନ ଦେଇପାରିଛନ୍ତି। ଯେଉଁ ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ।
ତେଣୁ ବର୍ତ୍ତମାନ।